ପ୍ରିୟା। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଷ୍ଟାର୍ଟେଡ୍। ଆଜି ସକାଳୁ ତ ବହୁତ ହିଁ କାମ। ଆଜି ମାଙ୍କର ଶ୍ରାଦ୍ଧ ଆଉ ଆଜି ବି ମୋର ଗୋଟେ ସ୍ପେଶାଲ ଡେ। ଏଟା ଆପଣ ପଛରେ ଜାଣିବେ, ଥମ୍ବନେଲ୍ରୁ ଟିକେ ଟିକେ ବୁଝାନ୍ତୁ, ବଟ୍ ମୁଁ ପରେ ଦେଖେଇବି। ମୁଁ ମୋ ନ୍ୟୁ ଡ୍ରେସ୍ ପିନ୍ଧି ଦେଇଛି, ବଟ୍ ଏ ଯେ ମୁଁ ରେଡ଼ି ଫେଡ଼ି ହେଇନି। ଏଠି ସବୁ ଆମର ରୋଷେଇ ସରିଗଲାଣି, ଦେନ୍ ଭୋଗ ଦିଆହେବ। ତାପରେ ଯାଇକି ଟିକେ କାମ ସରିଲେ ସମସ୍ତେ ଟିକେ କ'ଣ ଖାଇବେ। ଆଜି କ୍ଷୀରି ବି ମୁଁ ବନେଇଲି, ପୁରା ସ୍ପେଶାଲ କ୍ଷୀରି ଆଜି ହେଇଛି ସମସ୍ତଙ୍କ ପାଇଁ। ଆଉ ଏଠି ଖଟା ବସିଛି, ତାର ହବ। ଆଉ ଭାଉଜ ଆସିଗଲେ।
ଆଜି ହଉଛି ମୋ ନଣନ୍ଦଙ୍କର ଜନ୍ମଦିନ।
ଓ ବାବା, ମୁଁ ଏଯାଇ ରେଡି ବି ହେଇନି, ମୋର କିଛି ହେଇନି। ମୁଁ ଖାଲି ଡ୍ରେସଟା ଗଳେଇଛି। ସିଏ କହିଦେଲେ କି ଆଜି କ'ଣ, ମୁଁ କହିନଥିଲି, ଗୋଟେ ସିଏ କହିଦେଲେ। ସିଏ ଆଉ କ'ଣ ଅଛି। ଆଉ ପୁଅ ଆମର ଡାଇନିଂ ଉପରେ ଶୋଇପଡ଼ିଛି। ଆମେ ସବୁ କାମ କରୁଛୁ, ତାକୁ ଏଇଠି ଶୋଇ ଦେଉଛୁ। ଯେ ଭୋଗ ଦିଆ ସରୁ, ତାପରେ ମୁଁ ଟିକେ ରେଡ଼ି ହବି। ଆଉ ମୋ ଡ୍ରେସଟା କେମିତି ହେଇଛି କହିବେ। ସିମ୍ପଲ୍ ଡ୍ରେସଟେ ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି, ଭାଉଜ ଅର୍ଡ଼ର କରିଦେଇଛନ୍ତି ମୋ ପାଇଁ। ନା, ଏଇଟା ମୋର ଗିଫ୍ଟ ଆସିଛି। ଏଇଟା ମୋ ପାଇଁ ଏଇଟା ଗିଫ୍ଟ ଆସିଛି। ଭାଉଜ ବି ଅର୍ଡ଼ର କରିନାହାନ୍ତି କି ମୁଁ ବି ଅର୍ଡ଼ର କରିନି। ଗୋଟେ ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି। ମୁଁ ଯଦି ଆଉ ମୋର କାମ ସରୁ, ଦେନ୍ ମୁଁ ଟିକେ ମେକଅପ୍ ହେଇସାରି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଆଜି ଆମ ମାଙ୍କ ଶ୍ରାଦ୍ଧ, ତ ଆଜି ଆମର ଶ୍ରାଦ୍ଧ ପାଇଁକା ଭୋଗ ଦିଆହବ। କ୍ଷୀରି ହେଇଗଲାଣି, ଏପଟେ ଡାଲମା, ଏଠି ଭଜା ହେରିକା ସବୁ ଭାଉଜ ସଜାଡ଼ିଲେଣି, ଭୋଗ ପାଇଁକା ନେବେ। ଖଟା ବସିଛି, ଖଟା ହେଇନି, ଆଉ ଅନ୍ନ ମଧ୍ୟ ହେଇସାରିଲାଣି। କ୍ଷୀରିଟା ଟିକେ ନାଲି କ୍ଷୀରି କରିବା, ସେଥିପାଇଁ ମୁଁ ଏଠି କଢ଼େଇ ବସେଇଦେଲି। ଜନ୍ମଦିନର ପୁରା ରେଡି ହେଲାଣି ସବୁ। ଏଠି ପିଠା ହେଉଛି, ଏଟା ଭାଉଜ କରୁଛନ୍ତି। ମୁଁ କହିଲି ଆଜି ପୁରୀ ପିଠା ଖାଇବେ। ଆଜି ତ ସକାଳେ କେତେ କ୍ଷୀରି, ଡାଲମା, ଭାତ ହେରିକା ସବୁ ହେଇଥିଲା। ଏବେ ପୁରୀ ପିଠା ହେଉଛି, ଛେନାରେ ପୁରୀ ପିଠା ଏତକ କରାହବ। ଆଜି ଛଣା ହବ। ଆଉ ସେତକ ତାଙ୍କୁ ବହୁତ ପସନ୍ଦ, ଏମିତି କଷିକି ପୁର ଦେଇକି ସେଇଟା ବି ଛଣା ହବ। ଆମ ଭାଉଜ କଲେଣି ପିଠା। ଭାଉଜ, ପିଠା କରୁଛ? କାହା ପାଇଁ କରୁଛ? ମୋ ପାଇଁ କରୁଛ? ଆରେ ଭାଉଜ ଆଜି ମର୍ଣ୍ଣିଂରୁ କହିଲେ ଆଜି ପିଠା କରିବା ମାମା, ପିଠା କରିବା। ତାଙ୍କର ଇଚ୍ଛା ଥିଲା ଖାଇବାରେ, ସେମାନେ କହୁଛନ୍ତି ମୋ ପାଇଁ କରିଛନ୍ତି। ତମର ଇଚ୍ଛା ଥିଲା ନା ମୋ ପାଇଁ କରିଛ?
ତମର ପାଇଁ କରିଛି। ସିଏ କହିଥିଲେ ତମ ପାଇଁ।
ମୋ ପାଇଁକା? ଆରେ ବାବା, ହଁ କହୁଛ। ଆଉ ଭାଉଜ ଆଜି ନୂଆ ଶାଢ଼ୀ ବି ପିନ୍ଧିଛନ୍ତି। ଆଜି ଆମର ପୁରା ଡବଲ ସେଲିବ୍ରେସନ। ମର୍ଣ୍ଣିଂରେ ଶ୍ରାଦ୍ଧ ହେଇଗଲା, ଆଉ ଏବେ ଆମର ବର୍ଥଡେ ସେଲିବ୍ରେସନ ହବ, ସେଥିପାଇଁ ଚାଲିଛି। ଆଉ ଭାଉଜ ଫାଇନାଲି ପିଠା ଶିଖିଗଲେ। ସେ ତ ସବୁ ଯାକ ପିଠା ମୋ ଭାଉଜ ଗଢ଼ିଛନ୍ତି। ତାକୁ ମୁଁ ଯାଉଛି ଛାଣିଦେବି, ସେ ଗଢ଼ୁଛନ୍ତି, ଟିକେ ଶୀଘ୍ର ତାଙ୍କର ହେଲ୍ପ ହେଇଯିବ। ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲାଣି, ଚାଲନ୍ତୁ ଯିବା ତଳକୁ। ଆଉ ଆଜି ବର୍ଥଡେରେ ସେମାନେ ସବୁ କ'ଣ ପ୍ରିପାରେସନ୍ କରୁଛନ୍ତି ଦେଖିବା। ଆଉ ନିଶ୍ଚୟ କମେଣ୍ଟ କରି ମଧ୍ୟ କହିବେ ଆଜି ମୁଁ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା ତଳକୁ। ଆମର ସବୁ ବଚ୍ଚା ପାର୍ଟି ଆସି ଯାଇଛନ୍ତି, ପୁରା ମସ୍ତି କରୁଛନ୍ତି, ଖାଲି ଚିଲଉଛନ୍ତି ସମସ୍ତେ। ସମସ୍ତେ ମିଶିକି ସଜାସଜି କରିବାରେ ପୁରା ବ୍ୟସ୍ତ। ସବୁ ଛୁଆଠୁ ବଡ ସମସ୍ତେ ମିଶିକି କରୁଛନ୍ତି।
ଆଉ ସେଇଟା ଲଗେଇ।
ପ୍ରାଚୀ, ରିଚି, ନିଅ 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 ନିଅ, ଧରିଥାଅ।
Birthday gift.
Thank you, thank you. ଏଇଟା ମୋ ଭାଉଜ ଦେଇଛନ୍ତି। ଭାଉଜ। Thank you. ଓଲୋ।
Yes, yes, yes. ବୋପାଲୋ, ଓହୋ, ସରି, କହିଦେଲି। ନାଇଁ ନାଇଁ, ସରି।
ନାନାର ଆଜି ବର୍ଥଡେ, ସେ ତା ନାନା ପାଖରେ ଅଛି। ସମସ୍ତେ କହୁଛନ୍ତି, ଓଲୋ, ସମସ୍ତେ କହୁଛନ୍ତି, ହଁ, ଏଇ ସମସ୍ତେ କହୁଛନ୍ତି। ଓ ଓ ଓ ଓ ଓ।
Happy birthday.
Thank you.
ସମସ୍ତେ ନେଇଥିଲେ, ମୁଁ ବି।
ମୋ ଧନ ବି ଖାଇଦେଲା। ଏଠି ବସିକି ଭାଉଜ ପୁରା କେକ୍ ପ୍ଲେଟରୁ ପୁରା ଉଠେଇକି ଖାଇଲେଣି, ପୁରା ନଈକି ଖାଉଛନ୍ତି। ତ ମୋ ଜନ୍ମଦିନକୁ ମୁଁ ଖାଇନଥିଲି। ଖାଇନଥିଲ ଟି? କାଇଁ ଖାଇଲନି?
ଦେହ ଭଲ ନଥିଲା।
ଜନ୍ମଦିନ ବାସି ତାଙ୍କର ପୁଅ ଜନ୍ମ ହେଇଥିଲା।
ହେଇଥିଲା ପେଟରେ।
ପୁଣି କୋଉଥିରେ ଖାଉଛନ୍ତି? ଛୁରୀର ଅଧା ଭାଙ୍ଗିଦେଲେ, ତାପରେ କେକ୍ ବୁଲେଇ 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 ସବୁ ଖାଉଛନ୍ତି। ଏ ଭାଇ ଖାଇବ ଟିକେ ରଖୁନା।
ଭାଇ ସେ ଖାଇବେ।
ସିଏ ଏପଟୁ ସବୁ ବୁଲେଇ ବୁଲେଇ ଖାଇସାରିଲେଣି। ଏମିତି ସବୁ କେକ୍ ଖା। କ୍ରିମ ଖାଇବେନି, ସବୁ ଯାକ କେକ୍ ଖାଇବେ। ମାମା, ତମେ ବି ଟିକେ ଖାଇଦିଅ। ମାମା ଆସିଗଲା, ଆମର ଏତିକି କେକ୍ ବାକି ଅଛି ତ କହିବେ ନା ମୁଁ ଖାଇଛି। ମୁଁ ବିଲକୁଲ ବି ଖାଇନି। ଯିଏ ଟିକେ ଟିକେ ମତେ ଦେଇଥିଲେ ମୁଁ ସେତିକି ଖାଇଛି। ଇଏ ଆମର ଛୋଟ ଝିଅ, ଡେରି ମିଲ୍କ ଚକୋଲେଟ। ଇଏ ବି ଛୁରୀ ଧରିକି କଣ କାଟିଲେଣି। ମାମା ମତେ ଖୁଆଇଦେଲେ। Thank you.
ମୋର କଣ?
ଏ।
ଗଳେଇ ଦଉଛନ୍ତି ଖାଇବା ଚକରରେ।
ଲାଗୁନି।
ସେଥିରେ କଟୁନି ବା। ମାମା ଆଜି ଫାଷ୍ଟ ଥରକ କେକ୍ ଖାଉଛନ୍ତି। ସେ ତ କେବେ ବି କାହା ବାର୍ଥଡେରେ ବି କେକ୍ ଖାଆନ୍ତିନି, ଆମକୁ ଭଲ ହିଁ ଲାଗେନି। କିନ୍ତୁ ଏଇନା ଆଉ ଇଚ୍ଛା ହଉନି ଖାଇବାକୁ।
ତମକୁ ଗିଫ୍ଟ ମିଳୁଛି, ତମ ଗିଫ୍ଟ ଜିନିଷ ଆମେ କାହିଁ ଖାଇ ପେଟ ଖରାପ?
ନା ନା, ତମେ ଖାଇଦିଅ।
ନା ମାମା, ଆମେ କାହିଁ ପେଟ ଖରାପ କରିବୁ?
ଆଉ ତମେ ତ ଦେଇନ, ସିଏ ଦେଇନାହାନ୍ତି, ନ ଦେଇକି କହୁଛନ୍ତି।
ମୁଁ କିଛି ନାହିଁ।
କଣ ଦେଇଛ?
ଏତେ ସାରା ଭଲ ପାଇବା ଦଉଛି, ଆଉ
ଓ ମାଇ ଗଡ୍, ଏତେ ସାରା ଭଲ ପାଇବା ଦେଇଦେଲ ନା।
ଭାଉଜ ଦେଇଛି କେକ୍।
ଭାଉଜ ମୋ ପାଇଁ କେକ୍ ଆଣିଛନ୍ତି, ଆଉ ଇଏ ଚେନ୍ଟା ବି ଆଣିଛନ୍ତି। ଏଇଟା ମୋ ମାମା ଆଣିଛନ୍ତି। ସବୁ ମୁଁ ତାଙ୍କ ଜିନିଷ ସବୁ ପିନ୍ଧି ଦେଇଛି। ଏଇଟା ବି ମାମା ଆଣିଛନ୍ତି, ଯାଇଥିଲେ ମୀନା ବଜାରରୁ କିଣିକି ଆଣିଛନ୍ତି। ସବୁ ମୋ ପାଇଁ ସମସ୍ତେ ନେଇଛନ୍ତି, ମୁଁ ସମସ୍ତଙ୍କର ଆଜି ପିନ୍ଧି ଦେଇଛି। ଆଉ ଏଇ ଡ୍ରେସଟା ବି ମୋର ଗିଫ୍ଟ। ଆମେ ଯାଉଛୁ ଆଉ ଟିକେ ଫଟୋ କିଛି ବି ଉଠେଇନି, ଆମେ ଯାଉଛୁ ଫଟୋ ଉଠେଇବୁ। କାହିଁକିନା ଆଜି ଆଉ ଟିକେ ବର୍ଥଡେ ଫଟୋ ରହିବ ନା ନାଇଁ, ଷ୍ଟାଟସ୍ ଫାଟସ୍।
ମଡେଲିଂ ହବ ଏଇନା।
ମଡେଲିଂ କରିବେ ଭାଉଜ।
ମୁଁ ନୁହଁ।
ମୁଁ କାଇଁ କରିବି, ତମେ କରିବ।
ମତେ ଦେଖିଲେ କିଏ କହୁଛି ମୁଁ ମଡେଲିଂ କରି ସଜବାଜ କେମିତି ହେଇଛି?
ସିଏ ଆଜି ନୂଆ ଲୁଗା ପିନ୍ଧନ୍ତି, ସେ ମତେ କହୁଛନ୍ତି। ତାଙ୍କର ଦିଥର କହୁଛନ୍ତି।
ଥର ପିନ୍ଧି ସାରିଲିଣି।
ଆଉ ତ ଫାର୍ଷ୍ଟ ଟାଇମ ମାମା କିଣିକି ଆଣିଛନ୍ତି ମୋ ପାଇଁ। ମୋ ଜନ୍ମଦିନ ମାମା ଆଉ ଭାଉଜ ସକାଳୁ ପୁରା ରେଡି ହେଇକି ଅଛନ୍ତି। ମୁଁ ଏବେ ଡ୍ରେସ୍ ପିନ୍ଧିବି ନା ନାଇଁ, ଇଏ କିଛି ଜାଣିନାହାନ୍ତି। ନୂଆ ଲୁଗା ପିନ୍ଧେଇକି ଏତେ ସଜ। ତାଙ୍କ ଜନ୍ମଦିନକୁ କେକ୍ ଖାଇନଥିଲେ, ମୋ ଜନ୍ମଦିନକୁ ମନ ଇଚ୍ଛା କେକ୍ ଖାଉଛନ୍ତି।
ନିଜ ଜନ୍ମଦିନରେ କିଏ କେକ୍ ଖାଇ ହିଁ ପାରନ୍ତି।
ଏଇଥିପାଇଁ ମୋ ଜନ୍ମଦିନରେ ଖାଉଛନ୍ତି। ଆଉ ମତେ କହିଲେ ତମେ କେତେ ଘଣ୍ଟା ସଜଉଛ? ମୁଁ ତ ଏମିତି ସିମ୍ପଲ ସଜେଇଛି, କିଛି ବି ବେଶୀ ଲାଗେନି ତ। ମୁଁ କେତେ ଘଣ୍ଟା
ଜମା ଭଲ ଲାଗେନି।
ମାମା କହୁଛି କେକ୍ ର କ୍ରିମ୍ ଜମା ଭଲ ନୁହଁ। ଗୋଟେ ଏ କେକ୍ ର କ୍ରିମ୍ ଟା ବଢିଆ ହେଇଛି। ଏଟା ଗୋଟେ ବଢିଆ ଫ୍ଲେଭର କ୍ରିମ୍ ଟା ତ, କେକ୍ ଟା ବଢିଆ ହେଇଛି। ମୋ ଜନ୍ମଦିନ ଆଜି ହେଇନଥାନ୍ତା, ଅଚାନକ ହେଇଗଲା ତ ସେଇଥିପାଇଁ। ଏଇଟା ଗୋଟେ ଦିଅନି।
ଡାଏଟିଂ କରୁଛ ତ ଲୋକ।
ନାଇଁ, ଡାଇଟିଂ କରେ। ଏତେ କେକ୍ ଖାଇଲେ ପିଠା ଖାଇପାରିବା। ଇଏ ମିଠା ପିଠା ମିଠା, ବେଶୀ ମିଠା ମିଠା ଲାଗିବ। ଆଜିର ଆମର ଖାଇବା ରେଡି ହେଇଗଲା। ପୁରୀ ପିଠା ସାଙ୍ଗରେ ମଣ୍ଡା ପିଠା, ଆଉ ତା ସାଙ୍ଗରେ ଡାଲମା। ମୋ ପାଇଁ ନଡ଼ିଆ ପୁର ପିଠା, ତାଙ୍କର ସବୁ ମାମା ଭାଉଜ ହେରିକା ସବୁ ମସଲା ପୁର ହେଇଛି। ଏପଟେ ମାମା ଖାଇଲେଣି ଆଉ ମୁଁ ଖାଇନି। ଭାଉଜ ଖାଇକି ବାସନ ଧୁଆ ଧୁଇ କରିସାରିଲେଣି। ସେ ଖାଲି ଚାଲି ଯାଉଛନ୍ତି, ଖାଲି କାମ ସରେଇ ଦେବେ। ଏଠି ଆମର ଆସିଗଲା ଖାଇବା। ସେମାନେ ସବୁ, ଭାଉଜ ମୋ ଜନ୍ମଦିନରେ ଶାଗ ଖାଇସାରିଲେଣି, ମୁଁ ଏତେ ବେଳକୁ ଖାଉଛି। କ'ଣ କହିବ, ପିଠା ପୁରା ଟେଷ୍ଟି ହେଇଛି, ଆମ ଭାଉଜ କରିଛନ୍ତି। ସତରେ ବଢ଼ିଆ ଛେନା ମାମା ତିଆରି କରିଥିଲେ ଘରେ, ସେ ଘର ଛେନାରେ ପିଠାଟା ହେଇଛି। ପୁରା ସୁପର ଟେଷ୍ଟଟା ପୁରା ବଢ଼ିଆ। ଏତେ ପିଠା କଲେ ଯେ ପିଠା ବି ବଳିଲା। ସାଙ୍ଗେ ଡାଲମା ତ ଆଜି ମର୍ଣ୍ଣିଂରୁ ହେଇଥିଲା, ଏବେ ଆଉ ହେଲାନି। ଆଜି ଶ୍ରାଦ୍ଧ ବି ଥିଲା, ଡାଲମାଟା ବି ବଢ଼ିଆ ହେଇଛି। ଏସବୁ କାମ କରିବାରେ ବ୍ୟସ୍ତ ରହିଲେ ମୁଁ ଆଉ ଖାଇଦିଏ ମୋର। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ମୋର ଏ ସିମ୍ପଲ୍ ବର୍ଥଡେ ବାଲା ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ବାଏ, ଟେକ୍ କେୟାର।